Welcome to our channel E School. ଆଜି ଆମେ ପଢ଼ିବା ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ପୂର୍ବ ଭିଡ଼ିଓରେ କୁହାହେଇଥିଲା ସହସମୀକରଣ କାହାକୁ କହନ୍ତି। ସେ ସହସମୀକରଣ ଦ୍ୱୟର ସମାଧାନ ପାଇଁ କ'ଣ କ'ଣ ସର୍ତ୍ତ ସବୁ ରହିଛି ଆଜି ପଢ଼ିବା। ମନେକର ଏଇଟା ମୁଁ ଲେଖିକି ଆଣିଛି। ମନେକର ଏକ ଏକଘାତୀ ସହସମୀକରଣ ଦୁଇଟି, ମନେକର a1x b1y c1 equal to 0, a2x b2y plus c2 equal to 0। ଏଇଟା ହେଉଛି ଆମର ସହସମୀକରଣ ଦୁଇଟାର ଇଏ ଫର୍ମ। ଏମିତିକା ସହସମୀକରଣ ତିଆରି କରାଯାଏ। ଉଦାହରଣ ବର୍ତ୍ତମାନ ମନେକର x plus 2y minus 3 equal to 0। ଆଉ ଗୋଟେ ନେବା 2x minus y minus 1 equal to 0। ତାହେଲେ ଏଠାରେ ଏ ୱାନ୍ ମୁଁ ସବୁ କହିଛି, ଏ ୱାନ୍ ହେଉଛି ଏକ୍ସର ସହଗ। ତାହେଲେ ଏଠି ଏ ୱାନ୍ କେତେ ନା ଏକ୍ସର ସହଗ, ଏକ୍ସର ସହଗ କେତେ ଅଛି ନା 1। ତେଣୁକରି ଏଠି a1 1, a2 କେତେ ନା 2, b1 2, b2 minus 1, c1 minus 3, c2 minus 1। ତେଣୁକରି ସର୍ତ୍ତ ବାହାର କରିବା, ଆମେ ବର୍ତ୍ତମାନ ରେସିଓ ବାହାର କରିବା, ଅନୁପାତ ବାହାର କରିବା। a1 by a2 କେତେ ହେଲା ନା 1 by 2। b1 by b2 କେତେ ହେଲା ନା ବି ୱାନ୍ ହେଉଛି 2, 2 ବାଇ ମାଇନସ୍ 1, ତାମାନେ ମାଇନସ୍ 2। ତାମାନେ ଏଠି a1 by a2 1 by 2, b1 by b2 ହେଉଛି ମାଇନସ୍ 2। ତାହେଲେ ଦୁଇଟା ସମାନ ନୁହଁ। ତେଣୁକରି a1 by a2 not equal to b1 by b2। ଏଠାରେ 1 ବାଇ 2, ଏଠାରେ ମାଇନସ୍ 2, ତାହେଲେ ସମାନ ନୁହଁ, ସମାନ ନୁହଁ। ତେଣୁକରି ଏଠି ଦିଆହେଲା a1 by a2 not equal to b1 by b2, ଅସମାନ ଚିହ୍ନ। ଏଇ ଯେଉଁ ଚିହ୍ନଟାକୁ କହନ୍ତି ଅସମାନ ଚିହ୍ନ, ଅସମାନ ଚିହ୍ନ ବା ହେଉଛି not equal ଚିହ୍ନ, not equal ଚିହ୍ନ। ତାହେଲେ ଯଦି ଏଇଟା not equal to ହେବ, ତାହେଲେ ଏଇ ଯେଉଁ ଅଜ୍ଞାତ ରାଶିର ଯଦି ଏକ୍ସର ସହଗ ଯେଉଁଟା ଆମର a1 by a2 ଓ ୱାଇର ସହଗର ଅନୁପାତ ଯଦି ସମାନ ନ ହେଲା, ତାହେଲେ ସମୀକରଣର ଅନନ୍ୟ ସମାଧାନ ହେବ। ଅନନ୍ୟ ମାନେ କ'ଣ ନା କେବଳ ଗୋଟିଏ ସମାଧାନ, ସମୀକରଣ ଗୋଟିଏ ସମାଧାନ ବାହାରିବ, ଗୋଟାଏ ସମାଧାନ x equal to 2, y equal to 3, ଗୋଟାଏ ବାହାରିବ, ଦୁଇଟା ବାହାରିବ ନାହିଁ। ଏକ୍ସର ଗୋଟାଏ ମୂଲ୍ୟ, ୱାଇର ଗୋଟାଏ ମୂଲ୍ୟ ସମାଧାନ ବାହାରିବ। ତେଣୁକରି ଏ କ୍ଷେତ୍ରରେ ଯଦି ଗୋଟାଏ ସମାଧାନ ହେଲା, ଏପରି ସମୀକରଣ କହନ୍ତି କ'ଣ ନା ସଙ୍ଗତ ଓ ସ୍ୱତନ୍ତ୍ର। ସ୍ୱତନ୍ତ୍ର ମାନେ କେବଳ ଗୋଟାଏ, ସଙ୍ଗତ ଓ ସ୍ୱତନ୍ତ୍ର। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର x plus 3 x plus y minus 3 equal to 0, 2x plus 2y minus 6 equal to 0। ସେହିପରି ଏଠାରେ ଆମର କ'ଣ ହେବ ନା ଏଠି ଏକ୍ସର ସହଗ 1, 1 ଅଛି, ତେଣୁ 1 a1 1, a2 2, b1 ଏଠି ମଧ୍ୟ 1 ଅଛି, ତେଣୁ b1 1, b2 2, c1 minus 3, c2 minus 6। ସେମିତି ରେସିଓ ବାହାର କରିବା, ଅନୁପାତ ବାହାର କରିବା ନା a1 by a2 1 by 2, b1 by b2 1 by 2, c1 by c2 minus 3 by minus 6, minus minus କଟିଗଲା, 3 କି 6ରେ କାଟିଲେ 1 ବାଇ 2। ତା ମାନେ ଏଠି a1 by a2 half, b1 by b2 half, c1 by c2 ମଧ୍ୟ ହାଫ୍। ତେଣୁ ତିନିଟା ଯାକ ସମାନ, a1 by a2 equal to b1 by b2 equal to c1 by c2। ତାହେଲେ ଏ ଯଦି ତିନୋଟି ଯାକର ଅନୁପାତ ସମାନ ହୁଏ, ତାହେଲେ ଏ କ୍ଷେତ୍ରରେ କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ମାନେ ଏକ୍ସର ମୂଲ୍ୟ 2, 3, 4 ଡଟ ଡଟ ଅସଂଖ୍ୟ ହେଇପାରେ, ୱାଇର ମୂଲ୍ୟ ସେମିତି 5, 6, 7 ଏମିତି ଡଟ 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 ଅସଂଖ୍ୟ ମଧ୍ୟ ହେଇପାରେ। ତେଣୁ ଏ ଯେଉଁ ସମୀକରଣକୁ ଅସଂଖ୍ୟ ସମାଧାନ ସମୀକରଣ କହିପାରିବା କିମ୍ବା ତାକୁ ସଙ୍ଗତ ଓ ନିର୍ଭରଶୀଳ ସମୀକରଣ ମଧ୍ୟ କହିପାରିବା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଉଦାହରଣ ମନେକର ଏଇଟା ଗୋଟେ ଦେଇଛି x plus y minus 3 equal to 0, x plus y minus 5 equal to 0। ସେମିତି ଏଠି ଏ ୱାନ୍ A2 1 1, ତେଣୁକରି a1 by a2 equal to 1 by 1 equal to 1। ସେହିପରି b1 by b2 1 by 1 by 1 equal to 1। c1 by c2 ନା -3 by -5, କାଟିଦେଲେ ମାଇନସ୍ ମାଇନସ୍ କଟିଗଲେ 3 ବାଇ 5 ବା 3 ବାଇ 5। ତେଣୁକରି ଏଠାରେ a1 by a2 equal to b1 by b2, କାରଣ ଏଠି 1, ଏଠି ମଧ୍ୟ 1, କିନ୍ତୁ ଏଠି ଏଇଟା ଅଲଗା ଭ୍ୟାଲୁ। ତେଣୁକରି a1 by a2 equal to b1 by b2 not equal to c1 by c2। ତେଣୁ ଏ କ୍ଷେତ୍ରରେ କ'ଣ ହେବ ନା କୌଣସି ସମାଧାନ ବାହାରିବ ନାହିଁ। ତେଣୁକରି ଏ ପ୍ରକାର ସମୀକରଣ କହନ୍ତି ଅସଙ୍ଗତ ସମୀକରଣ। ଏଇଟା ପୁରା ଭଲସେ ମନେ ରଖିବେ, ଏଇଟା ହେଉଛି କହନ୍ତି ଅସଙ୍ଗତ ସମୀକରଣ। ତାହେଲେ ଦେଖିବା ଏଇ ସମୀକରଣକୁ ନେଇକି ଆମର କେତେକ ପ୍ରୋବ୍ଲେମ୍ ଦେଖିବା, ତାର ଟେବୁଲ୍ ଅଛି ସେଟାକୁ ପଢ଼ିବା। ଟେବୁଲ୍ ଗୋଟେ ପ୍ରିପେୟାର କରାହେଇଛି। ମନେକର ଯଦି ସମୀକରଣଟି a1 x b1 y c1 equal to 0, a2 x plus b2 y plus c2 equal to 0 ହୁଏ, ତାର ଅନୁପାତ a1 by a2 b1 by b2 c1 by c2 ମଧ୍ୟରେ ତୁଳନା କରିବା। ସେମିତି ଯଦି ସରଳରେଖା ଯଦି a1 x b1 y plus c1କୁ L1 ସରଳରେଖା ନିଆଯାଏ, a2 x plus b2 y plus c2କୁ L2 ସରଳରେଖା ନିଆଯାଏ, ତାର ମଧ୍ୟ କିପରି ବାହାରିବ ଦେଖିବା। ସହସମୀକରଣ ଦ୍ୱୟର ଅନୁପାତ ଅନୁଯାୟୀ ସେମାନଙ୍କ ନାମକରଣ ସେଇଟା ମଧ୍ୟ ପଢ଼ିବା। ପ୍ରଥମେ ଯେଉଁ ଆମେ ବାହାର କରିଥିଲେ a1 by a2 not equal to b1 by b2, ତେଣୁ ଏ କ୍ଷେତ୍ରରେ କ'ଣ ହେବ ନା ସମୀକରଣ ଯେଉଁ ସରଳରେଖା ଦୁଇଟା ହେବେ ନା ସେ ସରଳରେଖା ଦୁଇଟା ପରସ୍ପର ଛେଦି, ଏମିତି ଛେଦ ଗୋଟାଏ ବିନ୍ଦୁରେ କ'ଣ କରିବେ ନା ଛେଦ କରିବେ। ତେଣୁ ପରସ୍ପର ଛେଦି ହେବେ। ତେଣୁ ଏ କ୍ଷେତ୍ରରେ ଯେହେତୁ ଗୋଟାଏ ବିନ୍ଦୁରେ ଛେଦ କରିବ, ତେଣୁକରି କେବଳ ଗୋଟାଏ ମାତ୍ର ସମାଧାନ ସମ୍ଭବ ହେବ। ତେଣୁକରି ଏ ପ୍ରକାର ସମୀକରଣ ନାଁ ହେଉଛି ସଙ୍ଗତ ଓ ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ। ଅନନ୍ୟ ମାନେ କେବଳ ଗୋଟାଏ। ସେହିପରି ଦ୍ୱିତୀୟ କଣ୍ଡିସନ୍ ଦେଖିବା, ଯେଉଁଟା ଆମେ ତିନିଟା ଯାକ ସମାନ ହେଇଥିଲା, a1 by a2 equal to b1 by b2 equal to c1 by c2। ଏ କ୍ଷେତ୍ରରେ କ'ଣ ହେବେ ନା ଯେଉଁ ଆମର ରେଖାଚିତ୍ର ଦୁଇଟା ପରସ୍ପର ଉପରେ ହେବେ, ପରସ୍ପର ଉପରେ ହେଲା ଗୁଣୁ ଏମାନଙ୍କର ଅସଂଖ୍ୟ ସମାଧାନ ବାହାରିବ। ତେଣୁକରି ଏଠାରେ ଅସଂଖ୍ୟ ସମାଧାନ, ୟାକୁ କହନ୍ତି ସଙ୍ଗତ ଓ ନିର୍ଭରଶୀଳ। ଏଗୁଡ଼ା ଟର୍ମ ଗୁଡ଼ା ମନେ ରଖିବେ। ସଙ୍ଗତ ଓ ସ୍ୱତନ୍ତ୍ର କେସ୍ରେ a1 by a2 not equal to b1 by b2, ସଙ୍ଗତ ନିର୍ଭରଶୀଳ କେସ୍ରେ ତିନିଟା ଯାକ ସମାନ। ସେହିପରି ଆମର ଯଦି ପ୍ରଥମଟା ଦ୍ୱିତୀୟ ସହିତ ସମାନ ହେଲା ଓ ତୃତୀୟ ସହିତ ସମାନ ହେଲା, ଏ କ୍ଷେତ୍ରରେ ରେଖା ଦ୍ୱୟ କ'ଣ ହେବେ ନା ସମାନ୍ତର ରେଖା, କେହି କାହାକୁ ଛେଦ କରିବେ ନାହିଁ। ଯଦି ଛେଦ ନ କରିବେ ତାହେଲେ ଏଠି ସମାଧାନ ବାହାରିବ ନାହିଁ। ସେ ସମାଧାନ ଯଦି ନ ବାହାରିବ ତାକୁ କହନ୍ତି ଅସଙ୍ଗତ ବା ସମାଧାନ ଅସମ୍ଭବ ବୋଲି କହିବା। ସେ ପ୍ରକାର ସମୀକରଣ କହିବା ଯେଉଁଠି ସମାଧାନ ନ ବାହାରିବ ସେ ପ୍ରକାର ସମୀକରଣ କହିବା ଅସଙ୍ଗତ ସମୀକରଣ। କୋଶ୍ଚିନ୍ ଦେଖିବା, ତାର କୋଶ୍ଚିନ୍ କ'ଣ ଅଛି। ଆପଣ ଚାହିଁଲେ ଭିଡ଼ିଓ ପଜ୍ କରିକି ଏ ଟେବୁଲଟାକୁ ପୁରା ଲେଖିପାରିବେ କିମ୍ବା ନହେଲେ ବହିରେ ଅଛି ଲେଖିପାରିବେ। କୋଶ୍ଚିନ୍ ପଢ଼ିବା। କୋଶ୍ଚିନ୍ କ'ଣ ଦେଇଛି? କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0, 2x plus 2y plus 2 equal to 0 ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ କହିଛି କେବଳ ଗୋଟାଏ ସମାଧାନ। ଗୋଟାଏ ସମାଧାନ ପାଇଁ ଟେବୁଲରେ ଆମେ ଉପରେ ପଢ଼ିଛେ ତାର ସର୍ତ୍ତ କ'ଣ ନା a1 by a2 not equal to b1 by b2। ତାହେଲେ ଏଠି a1 କେତେ ନା a1 ହେଉଛି 4, 4 ହେଉଛି a1। a2 କେତେ ନା a2 ହେଉଛି 2, not equal to b1 ହେଉଛି k, b2 ହେଉଛି 2। ତେଣୁକରି ଏଠି 2କୁ 4 କାଟିଲେ 2, ତେଣୁକରି ହେବ କେତେ ନା k ହେବ କେତେ ନା ଦୁଇଟା ସେପଟୁ ହେଲେ ଗୁଣା ହେଇଯିବ 2 ଗୁଣନ 2। ଏଠି k not equal to, k not equal 2 ଗୁଣନ 2 କେତେ, k not equal to 4। ନା କେର ମୂଲ୍ୟ ଯଦି 4 ନ ହେବ, 4କି ଛାଡ଼ିକି ଆଉ ଯେକୌଣସି ମୂଲ୍ୟ ହେଲେ ତାହାର ସମାଧାନ ଗୋଟିଏ ବାହାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେର କେଉଁ ମୂଲ୍ୟ ପାଇଁ k x plus 3y minus k minus 3 equal to 0 O 12x plus k y minus k equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାହେଲେ ଅସଂଖ୍ୟ ସମାଧାନ ପାଇଁ ସୂତ୍ର ଆମର ହେଉଛି a1 by a2 equal to b1 by b2 equal to c1 by c2। ଅସଂଖ୍ୟ ସମାଧାନ ତିନିଟା ଯାକ ସମାନ, କିନ୍ତୁ ଯଦି ଅସଙ୍ଗତ ହେଇଥାନ୍ତା, ଅସଙ୍ଗତର କେସ୍ରେ କ'ଣ ହେଇଥାନ୍ତା ନା a1 by a2 equal to b1 by b2 not equal to c1 by c2। ଅସଙ୍ଗତରେ ଗୋଟାଏ not equal to, କିନ୍ତୁ ଅସଂଖ୍ୟ ସମାଧାନରେ ତିନିଟା ଯାକ ସମାନ। ଯଦି ତିନିଟା ଯାକ ସମାନ ହେବ, ମୂଲ୍ୟ ପକାଇଦେବା ନା k by a2, a2 ମାନେ କେତେ? 12, equal to b1, b1 ହେଉଛି 3 by b2, b2 ହେଉଛି k minus c1 minus k minus 3 by c2, c2 ହେଉଛି ମାଇନସ୍ କେ। ତେଣୁକରି ପ୍ରଥମ ଦୁଇଟାକୁ ଆମେ ନେବା, ସମାଧାନ କରିବା ନା k by 12 equal to 3 by k। ତାମାନେ ଏଇଟାକୁ ଆମେ ଗୁଣିଲେ କେ ସ୍କୋୟାର କେତେ ହେବ ନା 3 ଗୁଣନ 12। ତାମାନେ କେ ସ୍କୋୟାର ହେଲା କେତେ ନା 36। ତାମାନେ କେ କେତେ ହେବ? 36ର root over, 36 root over plus minus 6। ଆଉ ଗୋଟେ କେସ୍ ଧରିବା, ଏଇଟା ସେକେଣ୍ଡ କେସ୍ଟା ନା 3 by k equal to, ଏଠି ମାଇନସ୍ ମାଇନସ୍ କଟିଗଲେ ଉପରେ ରହିବ k minus 3 by k ରହିବ। ତାହେଲେ ଏକୁ ଯଦି ଆମେ ଗୁଣିବା ନା 3 କେ ଇକ୍ୱାଲ୍ ଟୁ କେତେ ହେବ ନା k square minus 3 k। ତାହେଲେ ଏଠି ଯଦି 3 କେଟାକୁ ଆମେ ସେପଟକୁ ନେଇଯିବା ନା k square minus 3 k minus 3 k 6 k ହେଇଯିବ, ଇକ୍ୱାଲ୍ ଟୁ କେତେ ହେବ? 0। ତାମାନେ ଯଦି କେ କମନ୍ ନେବା, କେ କମନ୍ ନେଲେ k minus 6 equal to 0। ତାମାନେ କେ ଇକ୍ୱାଲ୍ ଟୁ 0 ହେବ, ନହେଲେ ଅର୍ କେ ଇକ୍ୱାଲ୍ ଟୁ 6 ହେବ। ତାମାନେ ଏଠି କେର ମୂଲ୍ୟ ଦୁଇଟା ପ୍ଲସ୍ ମାଇନସ୍ 6 ବାହାରିଥିଲା, ଏଠି ବାହାରିଲା ଗୋଟାଏ 6 ବାହାରିଲା। ତେଣୁକରି ଦୁଇଟା ଭିତରେ କମନ୍ କ'ଣ ଅଛି? ପ୍ଲସ୍ 6। ତେଣୁକରି ଆନ୍ସର୍ ଆମର ଉତ୍ତର କେତେ ହେବ ନା ଆନ୍ସର୍ ହେବ କେର ମୂଲ୍ୟ କେତେ ହେବ ନା 6। ଯଦି କେର ମୂଲ୍ୟ 6 ହେଲା ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ ହେବ, ନହେଲେ ହେବ ନାହିଁ। ସେକେଣ୍ଡ କୋଶ୍ଚିନ୍ ପଢ଼ିବା। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? କେର କେଉଁ ମୂଲ୍ୟ ପାଇଁ 5x minus 3y equal to 0 O 2x plus k y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ସେହିପରି ଏଠି ସେମିତି a1 by a2, ଯେହେତୁ ଏଠି c1 ନାହିଁ, a1 by a2 equal to b1 by b2। ତାହେଲେ a1 କେତେ? 5। 5 ବାଇ 2 ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ 3 ବାଇ କେ, ମାଇନସ୍ 3 ବାଇ କେ। ତାହେଲେ କେର ମୂଲ୍ୟ କେତେ ହେବ ନା 5 କେ ଗୁଣିଦେଲେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 5 k equal to minus 3 ଗୁଣନ 2 6। ତାହେଲେ କେ କେତେ ହେବ? ମାଇନସ୍ 6 ବାଇ 5। ତାମାନେ କେର ମୂଲ୍ୟ ମାଇନସ୍ 6 ବାଇ 5 ହେଲେ ଏ ସମୀକରଣ ଦ୍ୱୟର କ'ଣ ହେବ ନା ଅସଂଖ୍ୟ ସମାଧାନ ବାହାରିବ। ତେଣୁକରି ଯଦି ଆପଣ ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ଆପଣଙ୍କ ସହିତ ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ତାଙ୍କୁ ସେୟାର କରନ୍ତୁ ଓ ଆମର ଯଦି କୌଣସି ମନରେ କୋଶ୍ଚିନ୍ ଅଛି, ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ଆମ ପାଖକୁ ପଠାନ୍ତୁ, ଆମେ ତୁରନ୍ତ ତା'ର ଆନ୍ସର ଦେବୁ।